ଆଜ୍ଞା ସାର୍, ମୁଁ ସେଇ ଗରିବ ଅସହାୟ ମା।
ଗୁଡ଼ିଆ, ମୁଁ ଆସିଗଲି।
ଭାଇ, ତୁ ଆସିଗଲୁ? ତୋ ଉପରେ ମୁଁ ରାଗିଛି।
କାନ୍ଦେ ନା ଲୋ, କାନ୍ଦେ ନା ଲୋ ମୋ ସୁନା ଭଉଣୀ।
ଗୋଟିଏ ଗରିବ ମାର ଦୁଇଟି ଛୋଟ ଛୋଟ ଛୁଆ ଥିଲେ, ଗୋଟିଏ ପୁଅ ଆଉ ଗୋଟିଏ ଝିଅ। ରାନୁ ଚଢ଼େଇ ମୂଲିଆ କାମ କରି ନିଜ ପରିବାରଟିକୁ ଚଳାଉଥାଏ। ସେଦିନେ ପାରା ଭାଇ ମନୁ ପାଖକୁ ଯାଇ କହିଲା,
ମନୁ ଭାଇ, 10 ଦିନ ହେଲାଣି କିଛି କାମ ମିଳୁନି। ସେଥିରେ ପୁଣି ପିଲାଙ୍କର ସ୍କୁଲ ଦରମା, ଘରେ ଖାଇବାକୁ କିଛି ନାହିଁ। ମତେ 5000 ଟଙ୍କା ଦେଇଥାଅ, ମୁଁ ଫେରେଇ ଦେବି।
ତମେ ବହୁତ ଭରସା ଯୋଗ୍ୟ ରାନୁ ଚଢ଼େଇ। ତମେ ଯେତେବେଳେ ବି ଟଙ୍କା ମାଗିଛ, ମୁଁ ମନା କରିନି। କିନ୍ତୁ ବର୍ତ୍ତମାନ ମୋ ପାଖରେ କିଛି ବି ଟଙ୍କା ନାହିଁ।
ଠିକ ଅଛି ମନୁ ଭାଇ, ମୁଁ ଆଉ କାହା ପାଖରୁ ନେଇଯିବି।
ରାନୁ, ମୂଲିଆ କାମରେ ଏମିତି ହିଁ ଚାଲେ। ତମେ କାହିଁକି ଗୋଟେ ଚାକିରି କରୁନ?
ମନୁ ଭାଇ, ମୁଁ ଜମାରୁ ପାଠ ପଢିନି, କୋଉଠି ଚାକିରି କରିବି?
ସତରେ ରାନୁ, ତମେ ଖରାରେ କାମ କରି କରି ତମ ଚେହେରା କଳା ପଡ଼ିଗଲାଣି। ତମେ କୋଉ ଗୋଟେ ଘରୋଇ କାମ ଦେଖ, ତମ ପାଇଁ ଠିକ ରହିବ।
ଏମିତି କହି ମନୁ ପାରା ସେଠୁ ଚାଲିଗଲା। ଆଉ ରାନୁ ଚଢ଼େଇ ବି ଗୋଟିଏ ଭଲ କାମ ଖୋଜିବାରେ ଲାଗିଲା। ଏହି ସମୟରେ ସ୍କୁଲରେ ପିଲାମାନଙ୍କୁ ସାର୍ କହିଲେ,
ପିଲାମାନେ, ତମେ ଦରମା କାହିଁ ଦେଇନ? ଦରମା ଦେବା ପାଇଁ କେତେ ଦିନ ଆଉ ଲାଗିବ?
ସାର୍, ଆମେ ତ ମାକୁ କହିଛୁ, ସେ ଟଙ୍କା ଯୋଗାଡ଼ କରୁଛନ୍ତି, ଜଲ୍ଦି ହିଁ ଦେଇଦେବୁ।
ସବୁବେଳେ ତ ଏହା ହିଁ କହିଲ। ଦେଖ, କାଲି ଯଦି ଦରମା ନ ଆଣିବ, ତାହେଲେ ତମକୁ ଖରାରେ ଛିଡ଼ା କରିଦେବି। ଠିକ ଅଛି, ଏବେ ଯାଇକି ବସ।
ପିଲାମାନେ ସାର୍ଙ୍କର ଏହି କଥା ଶୁଣିକି ଡରିଗଲେ। ଆଉ ସ୍କୁଲ ଛୁଟି ହେଲା। ପିଲାମାନେ ଘରକୁ ବାହାରିଲେ।
ଏଇଠି କୁକୁ, କାଲି ତୁମକୁ ଖରାରେ ଠିଆ ହେବାକୁ ପଡିବ, ମନେ ଅଛି ନା ସାର୍ କ୍ଲାସରେ କଣ କହିଥିଲେ?
କୁକୁ, ମୁଁ ଗୋଟେ ଉପାୟ କହୁଛି ଶୁଣ। କାଲି ତମେ ଦୁଇ ଜଣ ସ୍କୁଲ ହିଁ ଆସ ନାହିଁ, କାହିଁକି ନା ମୁଁ ଜାଣିଛି ତୁମ ମା ପୁରା ଗରିବ, ସ୍କୁଲ ଫିସ୍ ଦେଇପାରିବେନି।
ଆମେ କାଲି ସ୍କୁଲ ଆସିବୁ ଆଉ ପଇସା ବି ନେଇକି ଆସିବୁ। ଆମେ ସ୍କୁଲ କେବେ ବି ବନ୍ଦ କରୁନୁ।
ହଁ, ମୋ ଭଉଣୀ ଠିକ କହିଛି। କାଲି ଆମେ ସ୍କୁଲ ଯେମିତି ହେଲେ ଆସିବୁ।
ତାହେଲେ ଠିକ ଅଛି, ଆମେ କାଲି ଦେଖିବୁ କ୍ଲାସ ବାହାରେ କିଏ ବସୁଛି। କାଲି ବହୁତ ମଜା ଆସିବ।
ଏମିତି କହିକି ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ। ମା, ଆମର ସ୍କୁଲର ଫିସ୍ ଯୋଗାଡ଼ ହେଲାଣି କି?
ନାଇଁ ଝିଅ, ଆଜି ପାରା ଭାଇକୁ ପଇସା ମାଗିଲି, ହେଲେ ସିଏ ବି ମନା କରିଦେଲା। ମୁଁ ମୋର ପୁରା ଚେଷ୍ଟା କରୁଛି।
ଭାଇ, କାଲି ଆମେ ସ୍କୁଲ ଯିବାନି? ମା ଆମ ପାଇଁ କେତେ ବ୍ୟସ୍ତ ହେଉଛନ୍ତି।
ନାଇଁ ମୋ ଭଉଣୀ, ମାଡ଼ ଖାଇବା ଭୟରେ ଆମେ ସ୍କୁଲ ବନ୍ଦ କରିପାରିବାନି, ନହେଲେ ଆମେ ସମସ୍ତଙ୍କଠୁ ପଛରେ ରହିଯିବା।
ପୁଣି ତାପରେ ଦୁଇ ଜଣ ସ୍କୁଲ ଯାଆନ୍ତି। ଆଉ ଟୁନା ସାର୍ କ୍ଲାସକୁ ଆସିବା ମାତ୍ରକେ ଦୁଇ ଜଣକୁ କ୍ଲାସରୁ ବାହାର କରିଦିଅନ୍ତି।
ଦେଖ ପିଲାମାନେ, ଭାଇ ଭଉଣୀ ଦୁଇ ଜଣ କେମିତି ଖରାରେ ଠିଆ ହୋଇଛନ୍ତି। ଯଦି ସ୍କୁଲ ଫିସ୍ ଦେଇପାରିବନି, ତାହେଲେ କଣ ପାଇଁ ପଢିବା ପାଇଁ ଆସୁଛ? ଶଳା ଗରିବ ଲୋକ।
ଭାଇ, ଦେଖ, ଜଗୁ କେମିତି ଆମକୁ ଦେଖିକି ହସୁଛି।
ତୁ ସେପଟକୁ ଦେଖ ନା, ତାଙ୍କୁ ହସିବାକୁ ଦେ। ସାର୍ କଣ ପଢାଉଛନ୍ତି ଧ୍ୟାନ ଦେ। ଆମେ ଏଠି ବସିକି ପଢିବା।
ଆଚ୍ଛା ତ ଜଗୁ, କହିଲୁ, ଏ ପ୍ରଶ୍ନର ଉତ୍ତର କଣ ହେବ?
ସାର୍, ଆର ଉତ୍ତର ମୁଁ ଜାଣିନି।
କଥା ତ ବହୁତ ବଡ଼ ବଡ଼ କହୁଛୁ, ପାଠ ପଢିଲା ବେଳେ କୁଆଡ଼େ ଦେଖୁଥିଲୁ? ଯା, ବାହାରେ ଯାଇକି ଆଣ୍ଠେଇକି ବସେ। ପିଲାମାନେ, ଆଉ କିଏ ଅଛ ଯିଏ କହିପାରିବ ୟାର ଉତ୍ତର?
ସାର୍, ମୁଁ କହିପାରିବି।
କୁକୁ, ତୁ ତ ବାହାରେ ଅଛୁ, ୟାର ଉତ୍ତର କେମିତି ଜାଣିଲୁ?
ସାର୍, ଆମେ ବାହାରେ ଅଛୁ ସତ, କିନ୍ତୁ ଆପଣଙ୍କ କଥା ସବୁ ଶୁଣି ପାରୁଛୁ। ଟୁନା ସାର୍ କୁକୁ ଚଢେଇକୁ ଭିତରକୁ ଡାକିଲେ। କୁକୁ ଚଢେଇ ଗୋଟିଏ ଗୋଟିଏ କରି ସବୁ ପ୍ରଶ୍ନର ଉତ୍ତର ଦେଲା।
ବାহ ପୁଅ, ତୁ ଏତେ ସୁନ୍ଦର ପାଠ ପଢୁଛୁ, ଏ କଥା ମୁଁ ଜାଣିନଥିଲି। ପୁଅ, ତୁ ଭବିଷ୍ୟତରେ ବହୁତ ବଡ଼ ମଣିଷ ହେବୁ ଆଉ ଆମ ସ୍କୁଲର ନାଁ ରଖିବୁ। ଏବେ ତୋ ଜାଗାରେ ଯାଇକି ବସ।
ଟୁନା ସାର୍ କୁକୁର ବହୁତ ପ୍ରଶଂସା କଲେ। ଗୋଟିଏ ଦିନ କୁକୁ ଆଉ ତା ମା ପରିବା ବଜାରରେ ଟୁନା ସାର୍ଙ୍କ ସହ ଦେଖା ହେଲେ।
ସାର୍, ନମସ୍କାର।
ଆରେ କୁକୁ, ତୁ ଇଆଡ଼େ କୁଆଡ଼େ?
ସାର୍, ମୁଁ ମା ସହ ପରିବା କିଣିବା ପାଇଁ ଆସିଛି।
ଆଚ୍ଛା, ତୁମେ ତାହେଲେ କୁକୁର ମା?
ଆଜ୍ଞା ସାର୍, ମୁଁ ସେଇ ଗରିବ ଅସହାୟ ମା, ଯିଏ ପିଲାଙ୍କର ସ୍କୁଲ ଫିସ୍ ଦେଇପାରୁନି। ହେଲେ ସାର୍, ମୁଁ ଏବେ ବି କାମ ଖୋଜୁଛି। କାମ ମିଳିବା ମାତ୍ରେ ସବୁ ପଇସା ଦେଇଦେବି।
ତୁମେ ଝାଡୁ ପୋଛା କାମ କରିବ, ମାସକୁ 4000 ମିଳିବ।
ଆଜ୍ଞା ସାର୍, ଯାହା ବି କାମ ହଉ ସବୁ କରିବି।
ଆଚ୍ଛା, ଠିକ ଅଛି। କାଲି ତମେ ମତେ ଦେଖା କର, ମୁଁ ତମକୁ କହିଦେବି କୋଉଠି କାମ ହେବ।
ତା ପରଦିନ ରାନୁ ଚଢେଇ ଯାଇ ସେଠି ପହଞ୍ଚେ। ସେମାନେ ବହୁତ ଧନୀ ଥିଲେ।
ତମେ ରାନୁ ଚଢେଇ ନା? କାମ କରିବା ପାଇଁ ଆସିଛ? ହଁ ବାବୁ, ମୁଁ କାମ କରିବା ପାଇଁ ଆସିଛି।
ତାପରେ ରାନୁ ଚଢେଇ ଘରର ସବୁ କାମ କରିବାକୁ ଲାଗେ। କିଛି ଦିନ ଭିତରେ ସେ ସ୍କୁଲର ସବୁ ପଇସା ଦେଇଦିଏ।
ଜାଣିଛୁ, କୁକୁର ମା ଆମ ଘରେ ଝାଡୁ ପୋଛା କାମ କରୁଛନ୍ତି। ମୋ ମା ଯେତେବେଳେ କହୁଛନ୍ତି ଝାଡୁ ମାର, ସେ ଝାଡୁ ମାରୁଛନ୍ତି, ବାସନ ବି ମାଜୁଛନ୍ତି।
ଛି ଛି, କି ଅସନା କାମ କରୁଛନ୍ତି! ମୋ ମା କହିଛନ୍ତି ଏମିତିକା ଲୋକମାନଙ୍କ ଠାରୁ ଦୂରେଇ ରହିବା ପାଇଁ।
ଏହି ସବୁ କଥା କୁକୁ ଆଉ ତା ଭାଇ ଶୁଣିଲା ପରେ ତାଙ୍କୁ ବହୁତ ଖରାପ ଲାଗିଲା। ଏମିତିକା ବହୁତ ବର୍ଷ ବିତିଗଲା।
ମା, ଦେଖ, ମୁଁ ଏବେ ପୋଲିସ ହୋଇଗଲି। ଏ ଦେଖ, ଲେଟର ଆସିଛି।
ପୁଅ, ମୁଁ ଜାଣିଥିଲି ତୁ ନିଶ୍ଚୟ ଗୋଟେ ବଡ ମଣିଷ ହବୁ।
ରାନୁ ଚଢେଇ ବହୁତ ଖୁସି ହୋଇଯାଏ ଆଉ ତା ପୁଅ ଟ୍ରେନିଂ ପାଇଁ ବାହାରକୁ ଚାଲିଯାଏ। ଏମିତିକା କିଛି ବର୍ଷ ବିତିଯାଏ।
ମା, କାଲି ରାକ୍ଷୀ ପୂର୍ଣ୍ଣିମା, ଭାଇ କଣ ଘରକୁ ଆସିବନି? ଝିଅ, ତା ପାଇଁ ଦେଶ ସେବା ଆଗୁଆ। ସମୟ ମିଳିଲେ ସେ ନିଶ୍ଚୟ ଆସିବ।
ତା ପରଦିନ ରାକ୍ଷୀ ପୂର୍ଣ୍ଣିମା ହୁଏ। ସବୁ ଭଉଣୀମାନେ ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି। ହେଲେ କୁକୁ ତା ଭାଇକୁ ଜଗିକି ବସିଥାଏ।
ଗୁଡ଼ିଆ, ମୁଁ ଆସିଗଲି।
ଭାଇ, ତୁ ଆସିଗଲୁ? ତୋ ଉପରେ ମୁଁ ରାଗିଛି।
କାନ୍ଦେ ନା ଲୋ, କାନ୍ଦେ ନା ଲୋ ମୋ ସୁନା ଭଉଣୀ।
କୁକୁ ତା ଭାଇ ହାତରେ ରାକ୍ଷୀ ବାନ୍ଧିଲା। ତାପରେ ସେ ଦୁଇ ଜଣ ବହୁତ ଖୁସି ହେଲେ।